अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଯୋଉ ଫୁଡ୍ ଟ୍ରକ୍ କଥା କହୁଥିଲୁ, ସେଇଟା ତ ହେଇପାରିଲାନି, କିନ୍ତୁ ମୁଁ ସେଇଥିପାଇଁ ଜଣଙ୍କ ସାଙ୍ଗରେ କଥା ହେଇଛି। ସିଏ କହୁଥିଲେ ଏଇ ଆଖପାଖରେ ଗୋଟେ ପୁରୁଣା ଢାବା ଅନେକ ଦିନ ଆଗରୁ ବନ୍ଦ ହେଇକି ଅଛି, ଆଉ ସେ ପୁରୁଣା ଢାବା ମାଲିକ ବି ଚାହୁଁଛନ୍ତି ତାଙ୍କର ସେ ଢାବାରେ କେହି ଯାଇ ବିଜନେସ୍ କରନ୍ତୁ। ମୁଁ କ'ଣ କହୁଥିଲି କି ପ୍ରିୟା, ଆମେ ଯାଇକି ଯଦି ସେଠି କଥାବାର୍ତ୍ତା ହୁଅନ୍ତେ, ତାହେଲେ ଆମ ବିଜନେସଟା ବି ସେଇଠି ଆମେ ଆରମ୍ଭ କରନ୍ତେ। ଆଉ ଗୋଟେ କଥା ଜାଣିଛୁ, ସିଏ ସେଥିପାଇଁ ଆମ ପାଖରୁ ଟଙ୍କା ବି ନେବେନି।
ଆପଣଙ୍କ ଦେହ ଠିକ୍ ଅଛି ତ?
ମୁଁ ଠିକ୍ ଅଛି, ମୋର କ'ଣ ହବ?
କିନ୍ତୁ ଆପଣଙ୍କ ହାତ କ'ଣ ହେଇଛି?
କିଛି ନାହିଁ, ମୁଁ କିଚେନରେ କାମ କରୁଥିଲି ତ ଛୁରୀ ବାଜିକି କଟିଗଲା, ବାସ୍।
ଇଏ ପୁଣି କିଚେନ୍? କେଜାଣି ହେଇଥିବ, କିନ୍ତୁ ମୋତେ ଲାଗୁଛି ଇଏ ନିଶ୍ଚୟ ମୋତେ କିଛି ଗୋଟେ କଥା ଲୁଚଉଛନ୍ତି। ହାତଟା ବହୁତ ଜୋରରେ କଟିଗଲା ଭଳିଆ ଲାଗୁଛି। ଯେତେବେଳେ ବି କାମ କରୁଛନ୍ତି ଟିକେ ସାବଧାନ ହେଇ କାମ କରନ୍ତୁ। ଚାଟା ଏଠି ରଖିଦେଇଛି ଆପଣଙ୍କର, ପିଇଦେବେ। ବାବା, ଚା।
ଆରେ ମା ପ୍ରିୟା, ତତେ ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି।
କ'ଣ ବାବା, କହୁନାହାନ୍ତି?
ଆରେ ଆମ ଅଂଶୁର ଯେଉଁ ରୋଗ ହେଇଛି ତା ଟ୍ରିଟମେଣ୍ଟ ପାଇଁ ବମ୍ବେରେ ଜଣେ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି। ତାକୁ ଦେଖା କରିବା ପାଇଁ ମୁଁ ଆପଏଣ୍ଟମେଣ୍ଟ ନେଇଛି। ଯଦି ମୁଁ ଭାବିବା ଅନୁସାରେ ସବୁ ଠିକ୍ ହେଇଯାଏ, ତାହେଲେ ଅଂଶୁର ଟ୍ରିଟମେଣ୍ଟ ସେଇଠି ଭଲରେ ଭଲରେ ହେଇଯିବ। କ'ଣ ହେଲା ପ୍ରିୟା, କ'ଣ ଭାବୁଛୁ?
ନାଇଁ ନାଇଁ ବାବା, ତେବେ ଆପଣ ଅଂଶୁକୁ ଟ୍ରିଟମେଣ୍ଟ ପାଇଁ ନେଇକି ଯିବା କଥା କେବେ ଭାବିଛନ୍ତି?
ନାଇଁ, ଡକ୍ଟର ଏଯାଏଁ ଡେଟ୍ ଦେଇନାହାନ୍ତି। ସିଏ ଯେବେ ଡେଟ୍ ଦେବେ ଆମେ ଜାଣିଲା ପରେ ବାହାରିଯିବା। ଆଉ
ମୁଁ ତ ଭାବିପାରୁନି ଏବେ କ'ଣ ହବ। ଘରର ଫାଇନାନ୍ସିଆଲ କଣ୍ଡିସନ ତ କିଛି ଠିକ୍ ନାହିଁ। ଅଂଶୁର ଟ୍ରିଟମେଣ୍ଟ ପାଇଁ କିନ୍ତୁ ଏବେ ଅନେକ ଟଙ୍କା ଦରକାର ହବ। ତା ସାଙ୍ଗରେ ପୁଣି ଘର ଖର୍ଚ୍ଚ ଆଉ ଅନ୍ୟାନ୍ୟ ଖର୍ଚ୍ଚ ଗୁଡ଼ାଏ ବି ରହିଛି। ଆମ ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ମୁଁ ଯେଉଁ ବିଜନେସ୍ କରିବାକୁ ଭାବିଛି, ସେଥିପାଇଁ ବି ଆରମ୍ଭରେ ବହୁତ କିଛି ଟଙ୍କା ଦରକାର। ସବୁକିଛି ମ୍ୟାନେଜ୍ କରିବା ପାଇଁ ଏବେ ବହୁତ ପ୍ରେସର ରହିବ। ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ।
କ'ଣ ଭାବୁଛୁ ମା?
ନାଇଁ ନାଇଁ, କିଛି ନାହିଁ ବାବା।
ମୁଁ ବୁଝିପାରୁଛି, ତୁ ଆମ ଆର୍ଥିକ ଅବସ୍ଥା କଥା ଭାବୁଛୁ ନା? ମୁଁ ବୁଝିପାରୁଛି ମା, ତୁ ଆମ ଆର୍ଥିକ ପରିସ୍ଥିତି କଥା ଭାବୁଛୁ। ଆମେ ଯେଉଁ ପରିସ୍ଥିତି ଏବେ ଗତି କରୁଛନ୍ତି, ଅଂଶୁର ଟ୍ରିଟମେଣ୍ଟ କେମିତି ହେବ ସେ କଥା ତୁ ଭାବୁଛୁ ତ?
ବାବା, ଆପଣ କ'ଣ ପାଇଁ ଅଯଥାରେ ଏତେ କଥା ଭାବୁଛନ୍ତି କହିଲେ? ଦେଖିବେ ସବୁ କିଛି ମ୍ୟାନେଜ୍ ହେଇଯିବ, କିଛି ବି ଅସୁବିଧା ହେବନି। ଆପଣ ଜମା ଚିନ୍ତା କରନ୍ତୁନି, ଚାହା ପିଅନ୍ତୁ।
ପ୍ରିୟା, ନେ ପାଣି।
ମାଉସୀ, ମୁଁ ଚାହୁଁଛି ମୁଁ ଯେଉଁ ବିଜନେସଟା ଆରମ୍ଭ କରିବି ବୋଲି ଭାବୁଥିଲି, ସେଇଟା ଏବେ ଯେତେ ଶୀଘ୍ର ସମ୍ଭବ ଆମକୁ ଆରମ୍ଭ କରିବାକୁ ପଡ଼ିବ। ଏବେର ପରିସ୍ଥିତି ଯାହା, ହୋଟେଲଟାକୁ ଶୀଘ୍ର ଖୋଲି ସେଥିରୁ କିଛି ଟଙ୍କା ରୋଜଗାର କରିବାଟା ନିହାତି ଜରୁରୀ। ଅଂଶୁର ଟ୍ରିଟମେଣ୍ଟ ପାଇଁ ମୋତେ ଏବେ ତାକୁ ନେଇକି ମୁମ୍ବାଇ ଯିବାକୁ ପଡ଼ିବ, ଆଉ ସେଥିରେ ବି ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେବ ଏବେ। ତେଣୁ ଏତେ ସବୁ କାମ ପାଇଁ ଏତେ ଗୁଡ଼ିଏ ଟଙ୍କା କୋଉଠୁ କେମିତି କ'ଣ ଯୋଗାଡ଼ ହେବ, ମୁଁ ତ ସେ ବିଷୟରେ ଭାବି ବି ପାରୁନି।
ପ୍ରିୟା, ମୁଁ ଗୋଟେ କଥା କହିବି, ଖରାପ ଭାବିବୁନି?
ନାଇଁ, କ'ଣ କହୁନ ମାଉସୀ।
ତୁ ଯୋଉ ଫୁଡ୍ ଟ୍ରକ୍ କଥା କହୁଥିଲୁ, ସେଇଟା ତ ହେଇପାରିଲାନି, କିନ୍ତୁ ମୁଁ ସେଇଥିପାଇଁ ଜଣଙ୍କ ସାଙ୍ଗରେ କଥା ହେଇଛି। ସିଏ କହୁଥିଲେ ଏଇ ଆଖପାଖରେ ଗୋଟେ ପୁରୁଣା ଢାବା ଅନେକ ଦିନ ଆଗରୁ ବନ୍ଦ ହେଇକି ଅଛି, ଆଉ ସେ ପୁରୁଣା ଢାବା ମାଲିକ ବି ଚାହୁଁଛନ୍ତି ତାଙ୍କର ସେ ଢାବାରେ କେହି ଯାଇ ବିଜନେସ୍ କରନ୍ତୁ। ମୁଁ କ'ଣ କହୁଥିଲି କି ପ୍ରିୟା, ଆମେ ଯାଇକି ଯଦି ସେଠି କଥାବାର୍ତ୍ତା ହୁଅନ୍ତେ, ତାହେଲେ ଆମ ବିଜନେସଟା ବି ସେଇଠି ଆମେ ଆରମ୍ଭ କରନ୍ତେ। ଆଉ ଗୋଟେ କଥା ଜାଣିଛୁ, ସିଏ ସେଥିପାଇଁ ଆମ ପାଖରୁ ଟଙ୍କା ବି ନେବେନି। ଆଉ ସମୟ ସୁଯୋଗ ଦେଖି ଆମେ ସେ ଢାବାଟାକୁ କିଣି ଆଣିବା।
କିନ୍ତୁ ମାଉସୀ, କିଛି ବି ଟଙ୍କା ନ ନେଇ ସିଏ ଆମକୁ ତାଙ୍କ ହୋଟେଲ ଚଲେଇବାକୁ କାହିଁକି ଦେବେ? ମୋତେ ତ ଲାଗୁଛି ସେ ହୋଟେଲରେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଥିବ।
ପ୍ରିୟା, ମୁଁ ତ କାହିଁ ସେମିତି କିଛି ବି ଭାବୁନି। ସେ ଢାବା ମାଲିକର ସେ ଢାବାଟା ଅନେକ ଦିନ ଆଗରୁ ସେମିତି ଖାଲି ପଡ଼ିଛି। ସିଏ ଚାହୁଁଛନ୍ତି ତାଙ୍କର ସେଠି କେହି ବିଜନେସ୍ କରନ୍ତୁ, ସେଇଥିପାଇଁ ସେ ଟଙ୍କା ମାଗୁନାହାନ୍ତି।
କିନ୍ତୁ ତମେ ଟିକେ ଭଲ କି ଭାବ ମାଉସୀ, ଆଜିକାଲିର ଏ ଯୁଗରେ ଟଙ୍କା ନ ନେଇ କିଏ କ'ଣ ପାଇଁ ତା ନିଜ ଜାଗାଟାକୁ ଅନ୍ୟ ଜଣଙ୍କୁ ବିଜନେସ୍ କରିବା ପାଇଁ ଦବ? ଏସବୁ ପଛରେ ତାଙ୍କର ଆଉ ଅନ୍ୟ କିଛି ମତଲବ ନାହିଁ ତ?
ଓହୋ ପ୍ରିୟା, ତୁ ବେଶୀ ଭାବୁଛୁ। ତୁ ଥରେ ଯାଇ ସେ ଜାଗାକୁ ଦେଖିକି ଆସ। ଯଦି ତତେ ଭଲ ନ ଲାଗିବ, ତାହେଲେ ଆମେ ଅନ୍ୟ ଜାଗା ଦେଖିବା, କିନ୍ତୁ ଥରେ ତୁ ଯା, ଦେଖ ଟିକେ।
ଠିକ ଅଛି, ଆମେ ସେ ଜାଗାଟା ଦେଖିବାକୁ ଯିବା ଯୋଉଠି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁ କିଛି ଥାଏ। ଆମେ ତେଣୁ ଏ ଘର ଛାଡ଼ି ଚାଲିଯିବାର ଅର୍ଥ ହେଉଛି ଆମ ପରିବାରକୁ ଛାଡ଼ି ଚାଲିଯିବା। ଆଉ ଏମିତି ଗୋଟେ ଭୁଲ କଥା ଆପଣ ଭାବି ବି ପାରିଲେ କେମିତି?
ଅଂଶୁ, ମୁଁ ସବୁବେଳେ ତମକୁ ଏମିତି କଷ୍ଟରେ ଦେଖିପାରିବିନି। ମୁଁ ସେଇଥିପାଇଁ ଏଠି ରହିବାକୁ ଚାହୁଁନି।
ମୁଁ ଦୁଃଖରେ ଅଛି ବୋଲି ଆପଣ କ'ଣ ପାଇଁ ଭାବୁଛନ୍ତି? ଆପଣ ପରା ମୋ ସାଙ୍ଗରେ ଅଛନ୍ତି, ଆଉ ଆପଣ ମୋ ସହିତ ଥିବା ଯାଏ ମୁଁ କେବେ କିଛି ବି ଦୁଃଖ ଅନୁଭବ କରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।